ହଁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାର୍ଷ୍ଟ ତ କହି ରଖି, ପ୍ଲିଜ୍ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି।
ଆଉ ଗୋଟେ
ଗୋଟେ ଗ୍ଲାସ୍ ପିଇ ସାରିଲୁଣୁ, ଆଉ କ'ଣ ପିଇବୁ? କାହିଁ ଏମିତି ଆଣୁଥିଲ କହିଲ? ଛୋଟ ପ୍ୟାକେଟ୍ 10 ଟଙ୍କିଆ ନେଇ ଆସିଥାନ୍ତ, ଗୋଟେ ଧରି ଦେଇଥାନ୍ତ, ଯାଇଥାନ୍ତ। କିଏ, ମୁଁ କେତେବେଳେ କହିଲି? ମୁଁ ତ ମନା କରୁଛି, ତମେ କହିଲ ହଉ ନେ ନେ। ଭାରି ମିଛୁଆଟା ତ ପାପା। ସେତିକି ପି, ପେଟ କ'ଣ ହବ? ଖାଇବୁ କେତେବେଳେ? 12ଟା ପରେ ହେଲାଣି। ଖାଇକି ଶୋଇଲେ ପୁଣି ଉଠିଲେ ଟ୍ୟୁସନ୍ ଯିବୁ ନା ନାଇଁ? ନେ ତ ଲେମ୍ବୁ।
ଦେଖନ୍ତୁ, ମୁଁ ଖାଇବି।
ରିଲାଏନ୍ସ ଯାଇଥିଲେ ଆକ୍ଚୁଆଲି ମୁଁ ଅଟା, କ୍ଷୀର, ଓଟ୍ସ ଆଣିବା ପାଇଁ, ପ୍ଲେନ୍ ଓଟ୍ସ ପୁଅର ଛତୁଆ ପାଇଁକା। ପୁଅ, ପୁଅ, ତା ଦେହରେ କେତେ ପୋକ ଅଛନ୍ତି, ପାଟିରେ ପୁରେଇ ଦେଲୁ, ଧୁଆ ହେଇନି। ଦେଖନ୍ତୁ, ସବୁ ଜିନିଷ ଏମିତି ପାଟିରେ ପୁରେଇ ଦେଉଛି, ମୁଁ କ'ଣ କରିବି? ପୁଅ, ଅସନା ଡାଲାରେ ଥୁଆ ହେଇଥିଲା ସେଠି, କେତେ ଅସନା ଲେମ୍ବୁ ସଢ଼ି ଯାଇଥିଲା, ତାର ଦେହରେ ଥୁଆ ହେଇଥିଲା, ତୁ ଆଣି ପାଟିରେ ପୁରେଇଲୁ। ଆରେ କାଢ଼ୁନ। ପାଟିରେ ପୁରେଇଥିଲା, ପାଟି ଏମିତି ଚାପିଦେଲି, ବାହାର କରିଦେଲି। କହୁଛି ଗାଲ କାଟିଲା କହିକି କାନ୍ଦିକି ତା ପାପାକୁ ଡାକୁଛି। ଲେମ୍ବୁ ସେ ନିଜେ ଆଣିଛି, ଲେମ୍ବୁ ଖାଇବ, ଲେମ୍ବୁ ପାଣି ପିଇବ, ଲେମ୍ବୁ ଲୁଣ ଚକଟା ହେବ, ସେ ଖାଇବ।
ଲେମ୍ବୁ ଧୋଇଦେ, ପାଟିରେ ପୁରେଇବି।
ଲେମ୍ବୁ ଧୋଇଦେ, ପାଟିରେ ପୁରେଇବି। ଶୁଣନ୍ତୁ ତା କଥା। ଯାଇଥିଲି ଅଟା ଆଉ କ୍ଷୀର ଟିକେ, ଓଟ୍ସ ଟିକେ ଆଣିବା ପାଇଁ। ମସଲା ଓଟ୍ସ ଅଛି କିନ୍ତୁ ପ୍ଲେନ୍ ଓଟ୍ସ ନାହିଁ, ସେଥିପାଇଁ ଆଣିଲିନି। ପଛରେ 4ଟା ବେଳେ ତାକୁ ଟ୍ୟୁସନ୍ ଛାଡ଼ିଲା ବେଳେ ଯାଇକି ଯାହା ଆଣିବି। ଆଉ କାଜୁ ପିସ୍ତା ଏମିତି ନର୍ମାଲ୍ ଘରେ ଅଛି, ବାଦାମ ବି ଅଛି, ବାସ୍ ସେତିକି ଆଣିଲି। ଗୋଟେ ଜୁସ୍ଟେ ଆଣିଲି, ଆପଲ୍ ଜୁସ୍, ଅଟା ଆଉ ଗୋଟେ ମକା ଆଣିଛି ସିଏ, ସେ ମକାଟା ବି ସିଏ ଆଣିଛି। ଆଉ ଏଇ ଓରିଓ ବିସ୍କୁଟଟା ସେ ଆଣିଛି ଛୋଟଟେ। ମୁଁ ତାର ଏଇଟା ନେଇ ଆସିଲି ସ୍କୁଲକୁ ଟିଫିନ୍ ନେବ। ସେ ଏମିତିରେ ତ ଖାଉନି କିଛି ବିସ୍କୁଟ, ସେ ବି ଖାଉନି କି ମୁଁ ବି ଏମିତି ଖାଏନି, ସେଥିପାଇଁ ବେଶୀ ବଡ଼ ବି ଅଧିକ ବି ମୁଁ ଆଣିନି। ଆଉ ଏ ଦୁଇଟା କେକ୍, କେକ୍ ଖାଇଲେ ଖାଉଛି, ଯଦି ଟିଫିନ୍ ଫେରେଇକି ଆଣିଥିବ କେକ୍ ମୁଁ ଖାଇବି। ଲେମ୍ବୁ ଧୋଇ ଦେଇକି ନେଇକି ପଳେଇ ଆସିଲୁ। ଦେଖନ୍ତୁ, ଧୋଇକି ଆଣି ପୁଣି ପାଟିରେ ପୁରେଇଲା। ଏଇଟା ବଦମାସ ହେଲାଣି। ଆଉ ଏଇଟା ଗୋଟେ ମାଜାଟେ ଆଣିଲା ଛୋଟଟେ। ଆଉ ତାକୁ ଆଉ ପେନ୍ ଆଉ ମାର୍କର ଆଣିଛି ମୋ ପୁଅ ଲେଖିବ ବୋଲି। ନେବି ନେବି ଆଣିଛି ଦେଖନ୍ତୁ। ଆଉ ଗୋଟେ ଗ୍ରେପ୍ସ, ତାର ତ ଗ୍ରେପ୍ସ ସବୁବେଳେ ଏମିତି ନେଇ ଆସୁଛି, ସେ ଖାଉଛି। ଏବେ କିଛି ଦିନ ହେଲାଣି ତାକୁ ଟିଫିନ୍ ବି ଦେଲେଣି ଦୁଇଥର, ନେଇଯାଉଛି। ଏ ବୋଉ, ଧୁଆ, ଏଇ ଧୁଆ ହେଇଛି, ଏ ଧୁଆ ହେଇଛି, ଯା ଧୋଇକି ଆଣିବୁ, ଖାଇବୁ। ସବୁ ଜିନିଷକୁ କହୁଛି ମୁଁ ଖାଇଦେବି ସେମିତି ଖାଲି। ଯା ଧୋଇବୁ ଯା। ପୁଅ, ସେ କପଡ଼ାଟା ଏଠି ପକେଇଦେଲୁ, ମୁଁ ଶୁଖେଇଦେଲି। ହଁ, ବଦମାସଟେ ପରା। ଯାହା ଆଣିଛୁ, ଆଉ ଦୁଇଟା ତାର କିଟକାଟ୍ ଆଉ ଡେରି ମିଲ୍କ ଆଣିଛି, ତାକୁ ମୁଁ ଲୁଚେଇ ଦେଇଛି। ମାନେ ଏମିତି ସ୍କୁଲକୁ ଟିକେ ଟିକେ ନେଇ ଆସେ ଚକୋଲେଟ୍, ଏଇନା ଦେଖିଲା ମାନେ କାନ୍ଦିବ। ଆଉ ତାର ଲେସ୍ ଯେଉଁ ଡାୟମଣ୍ଡ ଷ୍ଟିକ୍ ଆସୁଛି ଗୋଟେ, ସେଇଥିରୁ ଚାରିଟା ଆଣିଛି, ବାସ୍ ସେତିକି, ଆଉ କିଛି ଆଣିନି। ତାକୁ ଏବେ ଲୁଚେଇ ଦେଇଛି, କାହିଁକିନା ଦେଖିଲେ କାନ୍ଦିବ, ଦେ ମୁଁ ଖାଇବି ଏମିତି। ଆଉ ଚାଲନ୍ତୁ, ଆଜି ଆଉ ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସକାଳେ ଯେଉଁ ମକା ଆଣିଥିଲା ତାକୁ ମୁଁ ତାକୁ ଛଡ଼େଇକି ଦେଉଛି, ଖାଉଛି।
ମାଇ ପିଏଙ୍ଗେ, ମାଇ ପିଏଙ୍ଗେ।
ଗୀତ ବୋଲୁଛନ୍ତି ଦେଖୁ, ଶୁଣନ୍ତୁ କେମିତି ଗୀତ ବୋଲୁଛି ଆପଣଙ୍କ ପ୍ରିୟାଂଶ। ମାଲ ପିଏଙ୍ଗେ। ଆଁ, ଭଲ ଗୀତ ଆଉ ନାଇଁ। ଆଜି ଶୋଇପଡ଼ିଥିଲା, ଭାତ ଖାଇନଥିଲା, ଆଉ ମାଜା ଟିକେ ଯେଉଁ ମାଜା ଆଣିଥିଲା ମାଜା ପିଇଥିଲା। ଆଉ ଯେଉଁ କହୁଥିଲି ଡାଇମଣ୍ଡ ଷ୍ଟିକ୍ ଆଣିଥିଲା, ଯେଉଁଟାକି ମୁଁ ଲୁଚେଇକି ରଖିଥିଲି, ଦେଖିଦେଲା, ସେଇଆକୁ ଖାଇଦେଲା। ତ ଆଉ ଖାଇନଥିଲା, ଶୁଆଇ ଦେଇଥିଲି। 3:30ରେ ଉଠିଲା, ଭାତ ଖାଇବ କ'ଣ, ମୋତେ କହୁଛି ମକା ସିଝା ମୁଁ ଖାଇବି। ନା ମକା ସିଝେଇ ନଥିଲି, ତ ଭାତ ଖାଇ ଟ୍ୟୁସନ୍ରେ ଛାଡ଼ି ଦେଇଥିଲି। ତ ଏବେ ଆସିଛି, ଦେଖନ୍ତୁ ମକା ତାକୁ ଛଡ଼େଇ ଛଡ଼େଇ ଦେଉଛି, ସେ ଖାଉଛି। ଭଲ ଲାଗୁଛି ମକା? ହଁ, ଭଲ ଟେଷ୍ଟି। ଲୁଣ ଆଉ ଚାଟ୍ ମସଲାରେ ପୁରା ଗୋଳେଇ ଗୋଳେଇକି ଖାଉଛି, କରିଛି ସବୁ, ତା ଦେହରେ ଗୋଳେଇ ଗୋଳେଇକି ଖାଉଛି। ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।